କଟକ ଜିଲ୍ଲାର ବାଙ୍କୀ ଡବଲ ମର୍ଡର ଘଟଣାରେ ପୋଲିସର ନିଷ୍କ୍ରିୟତା ଓ ଅପରାଧୀମାନଙ୍କୁ ପୁଲିସ ଧରିବାରେ ବିଫଳ ହୋଇଥିବା ପ୍ରତିବାଦ କରି ବାଙ୍କୀ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବାଙ୍କୀ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଅଭିଯୁକ୍ତମାନେ ଖୁଲୁମଖୁଲା ବୁଲୁଥିବାକୁ ନେଇ ବାରମ୍ବାର କଂଗ୍ରେସ ପକ୍ଷରୁ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ଆରମ୍ଭ କରି ପୁଲିସ ମହାନିର୍ଦ୍ଦେଶକ ଓ ବିଧାନସଭାରେ ମଧ୍ୟ ଉକ୍ତ ଘଟଣାକୁ ପ୍ରସଙ୍ଗ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରିବାରେ ବିଫଳ ହୋଇଛି। ତେଣୁ ଶନିବାର ଦିନ ବାଙ୍କୀ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 12 ଘଣ୍ଟିଆ ବାଙ୍କୀ ବନ୍ଦ ଡାକରା ଦିଆଯାଇଥିବା ବେଳେ ତାର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ଯାହାକି ବାଙ୍କୀ ନୃସିଂହ ଛକ, ମେଡିକାଲ ଛକ, କଚେରୀ ଛକ, ଏନ୍ଏସି ଛକ, ଜାତମୁଣ୍ଡିଆ, କଳାପଥର ଓ ବୈଦ୍ୟେଶ୍ୱର ଆଦି ସ୍ଥାନମାନଙ୍କରେ ବିକ୍ଷୋଭକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ବାଙ୍କୀରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କଣ୍ଟିଲ ଓ ଖଣ୍ଡପଡ଼ା ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ଏହାର ପ୍ରଭାବରେ ବାଙ୍କୀ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବନ୍ଦ ରହିଥିଲା। ତେବେ କଂଗ୍ରେସ ପକ୍ଷରୁ ଯଥାଶୀଘ୍ର ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯିବା ଓ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଇଛି।
ଜଣେଇବେ, ଏଇଟା ଆମର ସିରିୟସ୍।
ସିରିୟସ୍।
ଯଦି ଏଇ ଯେଉଁଟା ଆପଣ କହିଲେ ସମ୍ପତ୍ତି ବାଜ୍ୟାପ୍ତି, ଏମ୍ଏଲ୍ଏଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ପୁରା ହେବା ଦରକାର। ହଁ ସାର୍, ପୁରା ହେବା ଦରକାର। ଦୁଇ ହେଲା। ତୃତୀୟ କଥା ହେଲା, ଦୋଷୀକୁ ଏଭଳି ଭାବରେ ଆପଣ ପୋଲିସ ଅଫିସରଙ୍କୁ ଟ୍ରେଣ୍ଡ କରନ୍ତୁ, କାରଣ ଧରା ପଡ଼ିବେ, ଆପଣମାନେ ପରିଶ୍ରମ କରିବେ। କେବଳ ଆପଣ ପରିଶ୍ରମ କରୁନାହାନ୍ତି, ଆପଣ କନଷ୍ଟେବଲ ପରିଶ୍ରମ କରୁଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି। ଏବଂ ଭଗବାନ ବାବୁ ଷ୍ଟେଟମେଣ୍ଟ ଦେଇଛନ୍ତି, dying statement which is not admissible in the court of law, କିନ୍ତୁ it is admissible.
ନାଇଁ ସାର୍, ଆଡମିସେବଲ୍।
ତାହେଲେ it is
ଏଇଟା ତ ବହୁତ ଗୁଡ୍ ପିସ୍ ଅଫ୍ ଏଭିଡେନ୍ସ sir.
ଗଲା, it is then it is
ଆମେ ବି ତାକୁ ଏନାଲିସିସ୍ ପାଇଁ ଅଲରେଡ଼ି ପଠେଇଦେଲୁଣି ସାର୍, ଫର୍ your kind information.
ଏବଂ ତେଣୁ ସବୁ ମୋତେ କହୁଥିଲେ ଆପଣ।
ସେ ଯେଉଁ କାଲି ଏସ୍ଏଫ୍ଏସ୍ଏଲ୍କୁ ପଠେଇଦେଲୁଣି।
ତେଣୁ ଆପଣ ମୋର ଆଉ ଗୋଟେ କଥା ହେଲା, ଆପଣ ଏଇଟା କରିଛନ୍ତି, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ଲସ୍ ଆପଣଙ୍କର ଯିଏ ଆଇଓ ରହିବେ, ଆପଣ ତ ନିଜେ ଅଛନ୍ତି, ଏଭଳି ଭାବରେ ଆପଣ କାମ କରିବେ। କାରଣ ସେଠି ମୁଁ ଯାହା କାଲି ଖଜୁରପଡ଼ା ଯାଇଥିଲି, ମୁଁ ଆସିଲା ପରେ, ଆପଣ ଆସିଲା ପରେ ବି ଶହ ଶହ ଲୋକ କାନ୍ଦୁଛନ୍ତି। ସେମାନେ କହୁଛନ୍ତି ଏମାନେ ଜେଲରୁ ବାହାରିବେ, ପୁଣି ଆମକୁ ମାରିବେ, ବୁଝିଲେ କି ନାହିଁ? ତେଣୁ ଏଭଳି ଭାବରେ ଆପଣ ତାଙ୍କୁ ବ୍ୟବସ୍ଥା କରିବେ ନ୍ୟାୟିକ।
ଯେମିତି ବେଲ୍ ପାଇବେନି ସାର୍, ଆମେ କରିବୁନି ସେଇଟା।
ହଁ, ସେ ତ ବେଲ୍ ପାଇବା କାମ ବି କରିନାହାନ୍ତି।
ସେ ପାଇବେ ବି ନାହିଁ ସାର୍, ମୋର ଯାହା ଏକ୍ସପିରିଏନ୍ସ ପାଇବେ।
ଯାହା ଏକ୍ସପିରିଏନ୍ସ ଆପଣ ଏଇଟା ଅନକୋର୍ଟ, ଯେଉଁଟା ସାର୍ କହିଲେ ଅନକୋର୍ଟ, ତମେ ଏଇଟା କରନି। ତେଣୁ ଏତିକି ଆପଣଙ୍କୁ କହୁଛୁ। ଏବଂ ଆମେ ଆପଣ ଘୋଷଣା କରିଥିଲୁ ଯେ ଆମର ଯେଉଁ ଆମର ଆନ୍ଦୋଳନ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ। ବାଙ୍କିରେ ଗୋଟେ ହେଉଛି ଯେ ଯଦି ଆପଣଙ୍କର ସକାଳ 12ଟା 1 ପର୍ଯ୍ୟନ୍ତ ଆପଣ ବନ୍ଦ କଲେ, ତାହେଲେ ଆମର ଦୋକାନୀ ଭାଇମାନେ ସେ ଜେନେରାଲି 5ଟା ବେଳେ ଆସନ୍ତି। ତେଣୁ ଆପଣମାନଙ୍କର ପୋଲିସମାନଙ୍କୁ ଦେଖିକି ଆମେ ଯେ କାହିଁ 5ଟା ଯାଏ ବୁଲିବେ, କାହିଁ କ'ଣ କରିବେ। ଏବଂ ଆମର ବି କ୍ୟାଡର ମାନେ ଏମାନେ ବିନା ଖାଇବା ପିଇବାରେ ଦୁନିଆ ଆସିକି ଅଛନ୍ତି। ତେଣୁ ଆମେ ଦୁଇଟା ଯାକ ଦେଖିଲୁ, ଦେଖିକି ଆମେ ଚିନ୍ତା କଲୁ ଯେ ନାହିଁ, ଆମେ ୱିଡ୍ର କରିଦେବା। କାରଣ ଯେହେତୁ ସନ୍ଧ୍ୟା 5ରୁ ସକାଳ 5 ଆମେ କରିଥିଲୁ, ଅଟୋମେଟିକାଲି ଯେଉଁ ରେସ୍ପନ୍ସ ଆଜି ପବ୍ଲିକ ଦେଇଛନ୍ତି, ସେ ପବ୍ଲିକ ରେସ୍ପନ୍ସ ପାଇଁ ଆମେ ବର୍ତ୍ତମାନ ୱିଡ୍ର କରୁଛୁ।
ସାର୍।
ୟା ପରେ ଆମେ ଗୋଟେ ର୍ୟାଲି କରିକି ସବୁ ଯାକ ବୁଲି ଆସିବୁ, ଗୋଟେ ରାଉଣ୍ଡ ରାଉଣ୍ଡ ବୁଲିକି ଆମେ ଆମର ଯିବୁ।
ଆଜ୍ଞା ସାର୍।
କିନ୍ତୁ ବର୍ତ୍ତମାନ ଆମେ ଟେକ୍ନିକାଲି ୱିଡ୍ର କଲୁ ଏବଂ ଆପଣମାନଙ୍କର ମାନେ ଯେଉଁ କୋଅପରେସନ୍ ପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
Thank you sir, ଆପଣଙ୍କର
ଲାଷ୍ଟକୁ ଆଉ ଗୋଟିଏ ଲାଇନ୍, ଲାଷ୍ଟକୁ ଗୋଟିଏ ଲାଇନ୍, ଲାଷ୍ଟକୁ ଗୋଟିଏ ଲାଇନ୍ ହେଲା, ଆପଣଙ୍କୁ ଧନ୍ୟବାଦ ଦେଲୁ, ସବୁ କଲୁ, ଲାଷ୍ଟକୁ ଗୋଟିଏ ଲାଇନ୍ ହେଲା, ଆମ ଲୋକମାନେ ଯେତେବେଳେ ଯାଉଛନ୍ତି ପୋଲିସ ପାଖକୁ, ସମୀର ବାବୁଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ପାଖକୁ ଯାଆନ୍ତୁ, ଯାଉଛନ୍ତି, ଟିକେ ଦୟାକରି ସମସ୍ତଙ୍କୁ ଗୋଟେ ସହୃଦୟର ସହ ଟିକେ ବିଚାର କରିବେ। ଯଦି ଆମେ ଇଲିଗାଲ କଥା କହୁଛୁ, ଆମ କଥା ସାହାଯ୍ୟ କରିବେ ନାହିଁ। ଯଦି ଲିଗାଲ କଥା କହୁଛୁ, ଦେଖିବେ। ଆଉ କାହାର କ'ଣ ଅଛି?
ମୋ ପାଖକୁ ତ ସାର୍ ବର୍ଷେ ଭିତରେ ଯିଏ ବି ଆସିଛି କେବେ ବି
ନାଇଁ, ଆମର ଅଛି କ'ଣ ଆଜ୍ଞା, ଯେଉଁ ପଲିଟିକାଲ ଲିଙ୍କ କଥାଟା ଲୋକ ସମାଲୋଚନା କରିଛନ୍ତି, ଲୋକ ବି ମାଇକ୍ରେ କହିଛନ୍ତି, ଟିଭିରେ କହିଛନ୍ତି, ତାକୁ ପୁରା ଗୁରୁତ୍ୱ ସହିତ ଦେଖନ୍ତୁ। ପଲିଟିକାଲ ଲିଙ୍କଟା, ନାଇଁ, ପଲିଟିକାଲ ଲିଙ୍କଟା ଆମେ ନାଁ ଧରୁନୁ, ପଲିଟିକାଲ ଲିଙ୍କଟା ପୁରା ଦୃଢ଼ତା ସହିତ ଦେଖନ୍ତୁ, କାହିଁକିନା କାଲି କାଲି ଆଉ ଜଣେ ପଲିଟିକାଲ ଲୋକ ଆସିବ, ସେ ପୁଣି ଭୁଲ ହବ।
ସେଇଟା ତ ଆମେ ନାଇଁ, ସେଇଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ସାର୍। ପ୍ରଥମ ଦିନରୁ ସାର୍ ପ୍ରଥମ ଦିନରୁ ବି କହିଛନ୍ତି, ସେଇଟା ଆମର ସିନିୟର ଅଫିସର ବି ଜାଣିଛନ୍ତି ଆଉ we have taken it very serious.
ହେଲା।
ଆପଣ କିଛି ପ୍ରେସରାଇଜ ହଉଛନ୍ତି କି?
ନାଇଁ, କିଛି ନାଇଁ, ପ୍ରେସର
ନାଇଁ, ସେଟା
ନିରପେକ୍ଷ ଚାଲିଛି।
ନିରପେକ୍ଷ
ନାହିଁ, ମୁଁ ତ ଟିଭିରେ କହିଛି ଆଉ।
ପ୍ରେସରାଇଜ ଥିଲେ ବି ବାଙ୍କି ଆପଣଙ୍କ ହାତରେ।
କଟକ ଜିଲ୍ଲା ବାଙ୍କୀରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।